ଭଙ୍ଗା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କୋଠା ପାଇଁ ଆସିଥିବା ପଇସା ଫେରାଇଛନ୍ତି ସରକାର। 1214 କୋଟି ଫେରାଇଛି ଗଣଶିକ୍ଷା ବିଭାଗ। ସ୍କୁଲ କୋଠାକୁ ମିଳୁନି ଗୁରୁତ୍ୱ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଚମକାଉଛି ସିଏଜି ରିପୋର୍ଟର ତଥ୍ୟ। ଶିକ୍ଷାକୁ ନେଇ କୋଟି କୋଟି ଟଙ୍କାର ବଜେଟ୍ ହେଉଥିଲା ବେଳେ ଫଳ ଶୂନ। ପିଲାଙ୍କ ପାଠପଢ଼ା ପାଇଁ ସୁରକ୍ଷିତ କୋଠା ଯୋଗାଇ ପାରୁନାହାନ୍ତି ସରକାର। ଅସୁରକ୍ଷିତ କୋଠାରେ ପାଠ ପଢୁଛନ୍ତି ପିଲା। ସ୍କୁଲ କୋଠା ପାଇଁ ଆସିଥିବା 1214 କୋଟି ଟଙ୍କା ଫେରାଇଛି ଗଣଶିକ୍ଷା ବିଭାଗ। 2018ରୁ 2023 ମଧ୍ୟରେ ବଜେଟରେ ଏନେଇ 92,483 କୋଟି ଟଙ୍କାର ଅର୍ଥ ବରାଦ ହୋଇଥିଲା। କିନ୍ତୁ ଏହି 5 ବର୍ଷରେ ଗଣଶିକ୍ଷା ବିଭାଗ ପ୍ରାୟ 82,000 କୋଟି ଟଙ୍କା ଖର୍ଚ୍ଚ କରିଛି। 11,138 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନି। ଖର୍ଚ୍ଚ କରିବାରେ ଫେଲ୍ ମାରିବାରୁ ଏହି ଅର୍ଥକୁ ବିଭାଗ ସରକାରଙ୍କୁ ଫେରାଇ ଦେଇଥିବା ତଥ୍ୟ ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ କୋଠାରେ ପାଠ ପଢୁଛନ୍ତି। ମାତ୍ର ଭିତ୍ତିଭୂମି ନିର୍ମାଣ ପାଇଁ ଆସିଥିବା 1214 କୋଟି ଟଙ୍କାକୁ ଫେରାଇଛି ଗଣଶିକ୍ଷା ବିଭାଗ। 2022-23 ଆର୍ଥିକ ବର୍ଷ ଭିତରେ ଗଣଶିକ୍ଷା ବିଭାଗ ପାଇଁ ବଜେଟରେ ମୋଟ 92,483 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। କିନ୍ତୁ 2018-19ରେ ଭିତ୍ତିଭୂମି ନିର୍ମାଣ ପାଇଁ ଆସିଥିବା 51 କୋଟି ଟଙ୍କାକୁ ବିଭାଗ ଖର୍ଚ୍ଚ କରିନପାରି ଫେରାଇଛି। କେବଳ କୋଠା ନିର୍ମାଣ ନୁହେଁ, ଅନ୍ୟ ସମସ୍ତ ପ୍ରସଙ୍ଗକୁ ବି ମାତ୍ରାଧିକ ଅବହେଳା କରାଯାଇଛି। ରାଜ୍ୟରେ 47 ସ୍କୁଲର ପିଲାଙ୍କୁ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ ଦିଆଯାଇନଥିବା ବେଳେ ବିଭିନ୍ନ ସ୍କୁଲରେ ଅଗ୍ନି ନିର୍ବାପକ ଯନ୍ତ୍ର ନଥିବା ତଥ୍ୟ ସାମ୍ନାକୁ ଆସୁଛି। ଅନେକ ସ୍କୁଲରେ ତ ଛାତର ସିଲିଂ ଖସିବା ଖବର ବି ଦେଖାଦେଇଛି। ସେହିଭଳି ସରକାରୀ ଏବଂ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ସେଫ୍ଟି ପ୍ଲାନ୍ ଏବଂ ସ୍କୁଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି ଅଧିକାଂଶ ସ୍କୁଲରେ ଏହାକୁ ପାଳନ କରାଯାଉନି। ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଗାଇଡଲାଇନ୍ ଅନୁସାରେ ସବୁ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଅତି କମ୍ରେ ଜିଡିପିର 6% ଅର୍ଥ ଖର୍ଚ୍ଚ କରିବା ନିର୍ଦ୍ଦେଶ ଥିବାବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଘଟୁଛି। ପିଲା ଭଙ୍ଗା ସ୍କୁଲରେ ପାଠ ପଢ଼ୁଥିବା ବେଳେ ବିଭାଗ ଟଙ୍କା ଖର୍ଚ୍ଚ କରିନପାରି ଫେରାଇଦେବା ଘଟଣା ସରକାରଙ୍କ ଶିକ୍ଷା ପ୍ରତି ଥିବା ଅନାଗ୍ରହକୁ ସାମ୍ନାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।